ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ଆଜିର ଭିଡ଼ିଓର ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହି ଭିଡ଼ିଓଟି।
ନେହେରୁ ଯୁବକେନ୍ଦ୍ର ଦ୍ୱାରା ବିଶ୍ୱ ବାଇସାଇକେଲ ଦିବସ ଦିନ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଜହ୍ନାପଡ଼ା ଗାଁରେ ଏକ ସାଇକେଲ ରାଲି ଅନୁଷ୍ଠିତ ହୋଇଥିଲା। ଏଥିରେ ସରପଞ୍ଚ ସୁବାସିନୀ ତରିଆ, କୈଳାସ ପ୍ରଧାନ, ଦଖିଲ ପ୍ରଧାନ, ଟଙ୍କଧର ଭୋଇ, ବାସୁଦେବ ପ୍ରଧାନ ସବୁଜ ପତାକା ଦେଖାଇ ରାଲିର ଶୁଭାରମ୍ଭ କରିଥିଲେ। ଏହାକୁ ପରିଚାଳନା କରିଥିଲେ ସ୍ୱେଚ୍ଛାସେବୀ ଲିସା ପ୍ରଧାନ, ମୁନା ନାୟକ, ସୁଭାଶିଷ ସାହୁ। ନେହେରୁ ଯୁବକେନ୍ଦ୍ର ଦ୍ୱାରା ବିଶ୍ୱ ବାଇସାଇକେଲ ଦିବସ ଦିନ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଜହ୍ନାପଡ଼ା ଗାଁରେ ଏକ ସାଇକେଲ ରାଲି ଅନୁଷ୍ଠିତ ହୋଇଥିଲା। ଏଥିରେ ସରପଞ୍ଚ ସୁବାସିନୀ ତରିଆ, କୈଳାସ ପ୍ରଧାନ, ଦଖିଲ ପ୍ରଧାନ, ଟଙ୍କଧର ଭୋଇ, ବାସୁଦେବ ପ୍ରଧାନ ସବୁଜ ପତାକା ଦେଖାଇ ରାଲିର ଶୁଭାରମ୍ଭ କରିଥିଲେ। ଏହାକୁ ପରିଚାଳନା କରିଥିଲେ ସ୍ୱେଚ୍ଛାସେବୀ ଲିସା ପ୍ରଧାନ, ମୁନା ନାୟକ, ସୁଭାଶିଷ ସାହୁ। ଜହ୍ନାପଡ଼ାରୁ ବୀରେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଉପସ୍ଥାପନା ଚନ୍ଦନ କୁମାର ମହାନ୍ତି।